ବିଳମ୍ବିତ ରାତି ସମୟରେ ଦଶପଲ୍ଲା ଥାନା ନିକଟସ୍ଥ ସରିଗଣ୍ଡା ଗ୍ରାମ ନିକଟରେ ଟ୍ରକକୁ ଓଭରଟେକ୍ କରିବାକୁ ଯାଇ ବିଲ ଭିତରେ ପଶି ଓଲଟିଲା OD 03 F 5188 number Mishra ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍, ଯେଉଁଥିରେ ସମୁଦାୟ 16 ଜଣ ଯାତ୍ରୀ ଯାଉଥିବା ବେଳେ ସେଥିମଧ୍ୟରୁ 12 ଜଣ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସ୍ଥାନୀୟ କିଛି ଲୋକଙ୍କ କହିବା ମୁତାବକ ବସ୍ଟି ଦଶପଲ୍ଲାରୁ ବୌଦ୍ଧ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏକ ଦୁର୍ଘଟଣା। ନୟାଗଡ଼ରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ ରିପୋର୍ଟ, ପର୍ଦାଫାଶ ନିୟୁଜ।
ରାତି 2ଟାରେ ହେଇଛି।
ଆସିଛ ଆଉ ପୁଣି ସକାଳୁ ଆଉ ଥରେ ଆଉ ଟିକେ କ୍ଲିଅର ନା?